ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8ରେ ଆମର ଅଛି 1 minus iota whole to the power 4। ତେଣୁ 1 ମାଇନସ୍ ଆୟୋଟାର ହୋଲ୍ ଟୁ the power 4କୁ ଆମେ ଏ ପ୍ଲସ୍ ଆୟୋଟା ବିରେ ଆମେ ଏକ୍ସପ୍ରେସ୍ କରିବା। ଏ ପ୍ଲସ୍ ଆୟୋଟା ବି, ଏଇଟା ଆମକୁ ମନେ ରଖିବା ପାଇଁ ପଡ଼ିବ। ଏଇ ଫର୍ମକୁ ଆମେ ଏକ୍ସପ୍ରେସ୍ ତାକୁ କରିବା। ତେଣୁ 1 minus iota to the power 4କୁ ଆମେ କରିପାରିବା 1 ମାଇନସ୍ ଆୟୋଟାର ହୋଲ୍ ସ୍କୋୟାର, କାହିଁକିନା ଆମେ ହୋଲ୍ ସ୍କୋୟାର ଫର୍ମୁଲା ଜାଣିଛେ, କିନ୍ତୁ ପାୱାରର ଫୋର୍ ଫର୍ମୁଲା ଆମେ ଜାଣିନେ, କାରଣ ଏଇଟା ହେଉଛି ଆମର ବାଇନୋମିଆଲ ଥିଓରମ୍। ଆକୁ କମ୍ପ୍ଲେକ୍ସ ନମ୍ବର ପରେ ପରେ ଆମେ ବାଇନୋମିଆଲ ଥିଓରମ୍ ଶିଖିଗଲା ପରେ ଆମେ ଜାଣିପାରିବା ଯେ ଏ ୱାନ୍ ମାଇନସ୍ ଆୟୋଟାର iota whole to the power 4ର solution ଆମକୁ କେତେ ମିଳିବ। ଓକେ, ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ୟାର ସ୍କୋୟାର ଫାଇଣ୍ଡ କର। ଯେଉଁ a square minus b square, a square minus two a b plus b square, that means 1 square minus 1 plus b square, that means iota square, minus 2ab, 2 into 1 into iota. Okay ପିଲେ, ଏଇଟା ହେଲା କ'ଣ ନା a minus b ର ହୋଲ୍ ସ୍କୋୟାର ବା 1 ମାଇନସ୍ ଆୟୋଟାର ହୋଲ୍ ସ୍କୋୟାର। ଆମେ a minus b ର ହୋଲ୍ ସ୍କୋୟାର ଯେମିତି ଆମେ କହୁଛେ a square plus b square minus 2ab। ତେଣୁ ସିମିଲାରଲି 1 ମାଇନସ୍ ଆୟୋଟାର whole square is equal 1 square plus iota square minus 2 1 iota। ଆଚ୍ଛା, ବର୍ତ୍ତମାନ ଆମେ ୟାକୁ ସିମ୍ପ୍ଲିଫାଏ କରିବା। So that is equal 1 square 1, କିନ୍ତୁ ଆୟୋଟାର ସ୍କୋୟାର ପିଲେ ମାଇନସ୍ 1, ସେଟା ତୁମେ ଆଗରୁ ଜାଣିଛ। ତାପରେ minus 2 into 1 into iota, that is equal minus 2 iota ର ହୋଲ୍ ସ୍କୋୟାର। ଓକେ, ତେଣୁ 1 minus iota, that is equal to 0, that implies minus 2 iota ର ହୋଲ୍ ସ୍କୋୟାର। ତାହେଲେ ଆମେ ଲେଖିପାରିବା ବର୍ତ୍ତମାନ ସିମ୍ପଲରେ ମାଇନସ୍ 2 ଆୟୋଟାର ହୋଲ୍ ସ୍କୋୟାର। ତେଣୁ ଯଦି ଆମେ ମାଇନସ୍ 2ର ସ୍କୋୟାର ବାହାର କରିବା, ତାହେଲେ ସେଇଟା ହେଇଯିବ ପ୍ଲସ୍ 4, ବା ଯଦି ଆମେ ମାଇନସ୍ର ସ୍କୋୟାର ଫାଇଣ୍ଡ କରିଯିବା, ତାହେଲେ ପ୍ଲସ୍ ହେବ। 2ର ସ୍କୋୟାର ହେଉଛି 4, ଆୟୋଟାର ସ୍କୋୟାର ହେଉଛି iota square, that is equal to 4 into minus 1। କାହିଁକି ନା ଆୟୋଟା ହେଉଛି ସଦା ସର୍ବଦା always that is the square root of minus 1, then iota square is will be minus 1. Okay, ତେଣୁ ଆୟୋଟା ସ୍କୋୟାରକୁ ଆମକୁ ଫାଇଣ୍ଡ କରିବା ପାଇଁ ଦେଇଛି, କିନ୍ତୁ ଆୟୋଟା is equal minus 1ର ସ୍କୋୟାର ରୁଟ୍ ଏଟା ଗିଭେନ୍ କରିଛି। ଓକେ, ଆଚ୍ଛା, now we get minus 4। ତାହେଲେ ମାଇନସ୍ 4କୁ ଆମକୁ ଏ ପ୍ଲସ୍ ଆୟୋଟା ବିରେ ଏକ୍ସପ୍ରେସ୍ କରିବା ପାଇଁ ପଡ଼ିବ। ତେଣୁ a plus iota b is equal to 0 plus 0 ନୁହେଁ, ସରି, ମାଇନସ୍ 4 ଅଛି, ମାଇନସ୍ 4 ପ୍ଲସ୍ ଆୟୋଟା 0। ତାହେଲେ ଇମାଜିନାରୀ ପାର୍ଟ ଆମକୁ 0 ରଖିବା ପାଇଁ ପଡ଼ିବ। ତାହେଲେ କ୍ୱେଶ୍ଚିନ୍ ନମ୍ବର 8 ମଧ୍ୟ ଆମର ଏ ପ୍ଲସ୍ ଆୟୋଟା ବି ଫର୍ମକୁ ଏକ୍ସପ୍ରେସ୍ ହେଇଗଲା। ଆମର ଏଠି ଏ ରହିଲା minus 4 and b is equal to 0. Okay ପିଲା, ଏଇ ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 8।